ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my another video. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିଛି। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଡେଲି ଅପଲୋଡ଼ କରୁଥିବେ, ତାହେଲେ ଏଇ ଦୁଇଟା ୱାର୍ଡ଼ ଆପଣ ଜାଣିବା ନିହାତି ଆବଶ୍ୟକ। ଫାର୍ଷ୍ଟ ହେଲା କପିରାଇଟ୍ କ୍ଲେମ୍ କ'ଣ, ସେକେଣ୍ଡ ହେଲା କପିରାଇଟ୍ ଷ୍ଟ୍ରାଇକ୍ କ'ଣ। କପିରାଇଟ୍ କ୍ଲେମ୍ କାହିଁକି ଆସିଥାଏ ନା, ଆପଣମାନେ ଯେତେବେଳେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଆଉ ଯେଉଁ ମ୍ୟୁଜିକ୍ କପିରାଇଟ୍ ଫ୍ରି ହେଇନଥିବ, ତାହେଲେ ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ। ଆଉ କପିରାଇଟ୍ କ୍ଲେମ୍ ଆଇଲେ କ'ଣ ହେବ ନା, ଆପଣମାନେ ଯେଉଁ ସେଇ ଭିଡ଼ିଓରେ ଯେତିକି ଇନକମ୍ କରିଥିବେ, ଯେତିକି ପଇସା ଆପଣଙ୍କର ଇନକମ୍ ହେଇଥିବ, ଯେଉଁ କ୍ରିଏଟର ମ୍ୟୁଜିକ୍ ଆପଣ କପି କରିଥିବେ, ତ ସେଇ କ୍ରିଏଟର ପାଖକୁ ପଇସା ଟ୍ରାନ୍ସଫର୍ ହେଇଯାଇଥାଏ। କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓରେ ଦେଖିବା ପୂର୍ବରୁ ଆଗରୁ କପିରାଇଟ୍ କ୍ଲେମ୍ ଆସିଛି, ତ କପିରାଇଟ୍ କ୍ଲେମ୍ ମଧ୍ୟ ଆପଣମାନେ ରିମୁଭ୍ କରିପାରିବେ, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେକେଣ୍ଡ ହେଲା କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ ହେଉଛି, ଦେଖିଥାନ୍ତି ବହୁତ ସାରା କ୍ରିଏଟର କ'ଣ କରନ୍ତି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଖୋଲି ନିଜର କିଛି କଣ୍ଟେଣ୍ଟ କ୍ରିଏଟ୍ ନ କରି ବହୁତ ସାରା ବଡ଼ ବଡ଼ କ୍ରିଏଟରର କଣ୍ଟେଣ୍ଟକୁ କପି କରି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତି। ଅପଲୋଡ଼ କଲା ଫଳରେ ବହୁତ ଶୀଘ୍ର ଭାଇରାଲ୍ ହେଇଥାଏ, ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବହୁତ ଶୀଘ୍ର ବଢ଼ିଥାନ୍ତି, ପଇସା ମଧ୍ୟ ଇନକମ୍ ବହୁତ ସାରା ଭଲ ପଇସା ଇନକମ୍ ସେ କରିଥାନ୍ତି। କଲା ଫଳରେ ମାନେ ବହୁତ ଶୀଘ୍ରରେ ମିଲିୟନ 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 ଭ୍ୟୁଜ୍ ମଧ୍ୟ ତାଙ୍କ ଭିଡ଼ିଓରେ ଆସିଥାଏ। ଆଉ ଯେଉଁଦିନ ସେ ଅରିଜିନାଲ୍ କ୍ରିଏଟର୍ ଜାଣିବ ମୋ ଭିଡ଼ିଓକୁ କପି କରି ଏଇ କ୍ରିଏଟର୍ ଅପଲୋଡ଼ କରୁଛି, ତାହେଲେ ସେ କ'ଣ କରିବ ନା, ତମ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଥାଏ। ଯେଉଁ ଷ୍ଟ୍ରାଇକ୍ ଆପଣମାନେ ଜାଣିଛନ୍ତି, ଷ୍ଟ୍ରାଇକ୍ କ'ଣ ନା, ଷ୍ଟ୍ରାଇକ୍ ହେଉଛି ଯଦି ଆପଣ ଚ୍ୟାନେଲରେ ତିନିଟା ଷ୍ଟ୍ରାଇକ୍ ଲାଗି ଲାଗି ଆସିଥାଏ, ତ ଆପଣଙ୍କ ଚ୍ୟାନେଲରେ ଅଲରେଡ଼ି ଡିଲେଟ୍ ହେଇଯାଇଥାଏ। ଡିଲେଟ୍ ହେଲା ପରେ ଆପଣଙ୍କ ଚ୍ୟାନେଲ୍ କେବେ ଆଉ ରିଟର୍ନ ଆସେ ନା କି ଆପଣ ଚ୍ୟାନେଲ୍ ଆଉ କେବେ ଫେରି ପାଇବେନି। ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଥାଏ, ଯଦି କୌଣସି ଚ୍ୟାନେଲ୍, ଯେକୌଣସି ଚ୍ୟାନେଲ୍ ଆପଣଙ୍କୁ ଷ୍ଟ୍ରାଇକ୍ ମାରିଥାଏ, ଫାର୍ଷ୍ଟ ଷ୍ଟ୍ରାଇକ୍ ଆପଣ ଚ୍ୟାନେଲ୍ ଆସିଥାଏ, ତାହେଲେ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି, 90 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ ସେଇ ଷ୍ଟ୍ରାଇକ୍ ୟୁଟ୍ୟୁବ୍ ବାଲା ରିମୁଭ୍ କରିଦିଅନ୍ତି। ଯଦି 90 ଦିନ ଭିତରେ ଆଉ ଦୁଇଟା ଷ୍ଟ୍ରାଇକ୍ ଆଡ଼୍ ହେଇଯାଏ ବା ତିନିଟା ଷ୍ଟ୍ରାଇକ୍ ପଳେଇ ଆସେ ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲକୁ ଡିଲେଟ୍ ହେବାର କେହି ଅଟକେଇ ପାରିବେନି। ଆପଣଙ୍କ ଚ୍ୟାନେଲ୍ 7 ଦିନ ଭିତରେ ଡିଲେଟ୍ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆଉ ମୁଁ ଆଶା କରୁଛି ଆପଣମାନେ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆପଣମାନେ ଜାଣିପାରିଥିବେ। ଆଉ କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓରେ ଆସିଛି, ଚାଲନ୍ତୁ କେମିତି ରିମୁଭ୍ କରିବି ମୁଁ ଆପଣଙ୍କୁ ଜଣାଉଛି।
କପିରାଇଟ୍ କ୍ଲେମ୍ ରିମୁଭ୍ କରିବାକୁ ହେଲେ ଫାଷ୍ଟ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ studio.youtube.com। Search ବାରରେ studio.youtube.com type କରି ସର୍ଚ୍ଚ କଲାବେଳେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପଳେଇଯିବେ। ପଳେଇଗଲା ପରେ ଏଇଭଳି ଇଣ୍ଟରଫେସ୍ କିଛି ଦେଖିବାକୁ ମିଳିବ, ଯେଉଁଟାକି ମୋର ଷ୍ଟୁଡ଼ିଓ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇକି ଅଛି। ତ ଏଇଠି ଦେଖିପାରୁଥିବେ କଣ୍ଟେଣ୍ଟ, ତ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୟୁଟ୍ୟୁବରେ ଯେତିକି ଭିଡ଼ିଓ ଅପଲୋଡ଼ ହେଇଥିବ, ସବୁ ଆପଣମାନେ ଶୋ କରିବ। ଶୋ କଲାବେଳେ ଏଇଠି ଅଛି ଫିଲ୍ଟର, ତ ଫିଲ୍ଟର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ବି ବହୁତ ସାରା ଅପସନ୍ ଅଛି, ରିଷ୍ଟ୍ରିକ୍ସନ୍, କପିରାଇଟ୍ କ୍ଲେମ୍, ଡିସ୍କ୍ରିପସନ୍, ବହୁତ ସାରା ଆପଣମାନେ ଅପସନ୍ ଅଛି। ତ ଏଇଠି କ୍ଲିକ୍ କରିବେ କପିରାଇଟ୍ କ୍ଲେମ୍ସ। ତ କପିରାଇଟ୍ କ୍ଲେମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓରେ ଯେତକ କପିରାଇଟ୍ କ୍ଲେମ୍ ହେଇଥିବ, ସବୁ ଆପଣଙ୍କ ଚ୍ୟାନେଲରେ ଶୋ କରିବ। ତ ଦେଖିପାରୁଥିବେ, ମୋର ମଧ୍ୟ କପିରାଇଟ୍ କ୍ଲେମ୍ ଆସିଛି। ଆଇଲା ବେଳେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଭିଡ଼ିଓ ଡିଟେଲ୍ସ ଜାଣିପାରିବେ। ଆଉ ଡିଟେଲ୍ସ ଗଲା ପରେ ଏଇଠି ଅଛି ରିଷ୍ଟ୍ରିକ୍ସନ୍ କପିରାଇଟ୍, ତ ଏଇ କପିରାଇଟ୍ ଉପରେ କ୍ଲିକ୍ କରିବେ। ଦେଖିପାରିବେ, ତ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଶୋ କରାଉଛି। ତ ଏଇଠି ଅଛି ସି ଡିଟେଲ୍ସ, ସି ଡିଟେଲ୍ସରେ କ୍ଲିକ୍ କରିବେ। ତ ସି ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ କେଉଁଠି କପିରାଇଟ୍ କ୍ଲେମ୍ ଆସିଛି, କ'ଣ ପାଇଁ ଆସିଛି। ତ ଏଇଟା ଆପଣମାନେ ଶୋ କରିବେ। ଯଦି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ତ ଏଇ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ଏବେ ବନାଉଛି, ଏଇଥିରେ ମୋତେ ପୁଣି ଥରେ କପିରାଇଟ୍ କ୍ଲେମ୍ ଆସିଯିବ। ତ କପିରାଇଟ୍ କ୍ଲେମ୍ ହଟାଇବା ପାଇଁ, ରିମୁଭ୍ କରିବାକୁ ହେଲେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲାବେଳେ ଏଇଠି ଅଛି ଟ୍ରିମ୍, ରିପ୍ଲେସ୍, ମ୍ୟୁଟ୍। ଟ୍ରିମ୍ ମାନେ ଆପଣମାନେ ଯେଉଁ ଗୀତରେ କପିରାଇଟ୍ କ୍ଲେମ୍ ଆସିଥିବ, ସେ ଗୀତକୁ କାଟିପାରିବେ। ରିପ୍ଲେସ୍ ସଙ୍ଗ୍ ମାନେ ସେଇ ଗୀତକୁ ଆପଣମାନେ ରିମୁଭ୍ କରି ଆଉ କିଛି ନୂଆ ଗୀତ ରିପ୍ଲେସ୍ କରିପାରିବେ, ଯେଉଁଟା କପିରାଇଟ୍ ଫ୍ରି ହେଇଥିବ। ଆଉ ମ୍ୟୁଟ୍ ସଙ୍ଗ୍, ଯେଉଁ ସଙ୍ଗରେ ଆପଣଙ୍କ କପିରାଇଟ୍ ଧର କପିରାଇଟ୍ କ୍ଲେମ୍ ଆସିଥିବ, ସେଇ ସଙ୍ଗକୁ ଆପଣମାନେ ମ୍ୟୁଟ୍ କରିପାରିବେ। ଏଇଭଳି ଆପଣମାନେ କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ। ଆପଣ ଯେତେକ ଭିଡ଼ିଓ, ଏଇଭଳି ଆପଣମାନେ ମଧ୍ୟ କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପରେ ସେଟ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆପଣ ସେୟାର କରି ଆଉ ଜଣଙ୍କର ମଧ୍ୟ ହେଲ୍ପ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।